ଢେଙ୍କିକୋଟ, ମଲ୍ଲୀପସି ଓ ରାଜନଗର ଠାରେ ବଡ଼ ଠାକୁରଙ୍କ ସ୍ନାନ ପୂର୍ଣ୍ଣିମା ପାଳିତ। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ଢେଙ୍କିକୋଟ, ମଲ୍ଲୀପସି ଓ ରାଜନଗର ଠାରେ ଥିବା ଜଗନ୍ନାଥ ମନ୍ଦିରରେ ଆଜି ମହାପ୍ରଭୁଙ୍କ ସ୍ନାନ ପୂର୍ଣ୍ଣିମା ମହାସମାରୋହରେ ପାଳନ ହୋଇଛି। ଢେଙ୍କିକୋଟ ଠାରେ ପୂଜକ କଳାକର ପଣ୍ଡା ପୂଜାର୍ଚ୍ଚନା କରିଥିବା ବେଳେ ସଂକଳ୍ପରେ ରାମଚନ୍ଦ୍ର ସାହୁ ଆସିଥିଲେ। ବରିଷ୍ଠ ନାଗରିକ କୁଳମଣି ମଣ୍ଡଳ, ଦୁଷ୍ମନ୍ତ ସାହୁ, ସୁଶାନ୍ତ ମଣ୍ଡଳ, ପଞ୍ଚାନନ ମଣ୍ଡଳ, ସଞ୍ଜୟ ସାହୁ, ଅଭିମନ୍ୟୁ ପଲେଇ, ଦିନମଣି ବେହେରା, ଭୀମସେନ ସାହୁ, ପ୍ରବୀର ଲାହା, ଜିଲ୍ଲା ପରିଷଦ ସଭ୍ୟା ସୁମିତ୍ରା ମହାନ୍ତ, ନିର୍ମଳ ଚନ୍ଦ୍ର ମହାନ୍ତ ପ୍ରମୁଖ ଉପସ୍ଥିତ ଥିଲେ। ସମସ୍ତ ଭକ୍ତଙ୍କୁ ଭୋଗ ଦେଇ ଆପ୍ୟାୟିତ କରାଯାଇଥିଲା। Bureau report, KD news Odia.